କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ। ସବୁଦିନ ଗାଁରୁ କଳାକନା ବୁଲାଉଥିବା ଚୋର ଶେଷରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଥିଲା। ଆଉ ତାହା ପରେ ଯାହା ହୋଇଥିଲା ତାହା ଆପଣଙ୍କ ସାମ୍ନାରେ। ଗାଁ ଭିତରେ ହେଉଥିବା ଚୋରିରେ ଅତିଷ୍ଠ ହୋଇ ପଡ଼ିଥିବା ଗ୍ରାମବାସୀ ନେଇଥିଲେ ଚରମ ନିଷ୍ପତ୍ତି। ପୋଲିସକୁ ଦେବା ବଦଳରେ ହାତ ଗୋଡ଼ ବାନ୍ଧି ଚୋରମାନଙ୍କୁ ଦେଇଥିଲେ ଭଲ ଭାବରେ ଉତ୍ତମ ମଧ୍ୟମ। ଏଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଗୋପୀନାଥପୁର ଗ୍ରାମରେ। ଚୋରକୁ ଧରି ଉଲଗ୍ନ କରି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀ। ଦୀର୍ଘ 4 ମାସ ହେବ ବିରିଡ଼ି ଥାନା ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ବାଲିଆ ଗ୍ରାମରେ ରାତି ଅଧରେ କିଛି ଯୁବକ ଗାଁରେ ଚୋରି କରି ନିଜର ସାମ୍ରାଜ୍ୟ ବିସ୍ତାର କରୁଥିଲେ, ଯେଉଁଥିରେ ତ୍ରାହି ତ୍ରାହି ଡାକୁଥିଲେ ଗ୍ରାମବାସୀ। ରାତି ହେଲେ ଦେହରେ ମୋବିଲ ବୋଳି ହୋଇ ଅଭିନବ ଉପାୟରେ ଚୋରମାନେ ଚୋରି କରୁଥିବା ନେଇ କହିଛନ୍ତି ଗ୍ରାମବାସୀ। ତେବେ ସବୁଦିନ ଚୋର ଘର ଅନ୍ଧାର ରହିନଥାଏ। ଦୁର୍ବୃତ୍ତମାନେ ରାତିରେ ଗାଁରେ ଚୋରି ପାଇଁ ଉଦ୍ୟମ କରୁଥିବା ସମୟରେ ଗ୍ରାମବାସୀ ଜଣକୁ କାବୁ କରି ନେଇଥିଲେ। ଗାଁର ଯୁବକମାନେ ଏକାଠି ହୋଇ ସବୁଦିନ କଳାକନା ବୁଲାଉଥିବା ଏହି ଚୋରମାନଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ଏପରିକି ଆଇନକୁ ହାତକୁ ନେବାକୁ ପଛାଇ ନଥିଲେ ଗ୍ରାମବାସୀ। ରାତି ତମାମ ଚୋରକୁ ପାଳି କରି ଗ୍ରାମବାସୀମାନେ ମାଡ଼ ମାରିଥିଲେ। ସକାଳୁ ବିରିଡ଼ି ପୋଲିସ ଖବର ପାଇ ଗାଁରୁ ଯୁବକକୁ ଉଦ୍ଧାର କରି ବିରିଡ଼ି ମେଡିକାଲରେ ଚିକିତ୍ସା କରାଇ କୋର୍ଟ ଚାଲାଣ କରିଥିଲେ। ଅନ୍ୟପଟେ ଚୋର ଜଣକୁ ଧରିବା ସମୟରେ ସେ କିଛି ଯୁବକଙ୍କ ନାଁ କହିଥିଲା। ପରେ ଗ୍ରାମରେ କିଛି ଯୁବକ ବସନ୍ତ ଭୋଇ ନାମକ ଯୁବକ ଘରକୁ ଯାଇ ଯୁବକକୁ ମାଡ଼ ମାରିବା ସହିତ ତାଙ୍କର ଝିଅ ଓ ପତ୍ନୀ ମିନତୀ ଭୋଇଙ୍କୁ ଦୁର୍ବ୍ୟବହାର ସହ ମାଡ଼ ମାରିଥିବା ନେଇ ମିନତୀ ଭୋଇ ବିରିଡ଼ି ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏତଲା ଆଧାରରେ 12 ଜଣ ଯୁବକଙ୍କ ନାମରେ ମାମଲା ରୁଜୁ କରିଛି। କିଛି ଯୁବକଙ୍କୁ ଗିରଫ ମଧ୍ୟ କରିଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ବର୍ତ୍ତମାନ ବାଲିଆ ଗ୍ରାମ ପୂରାପୂରି ଭାବରେ ପୁରୁଷ ଶୂନ୍ୟ ହୋଇପଡ଼ିଛି। ତେବେ ଯୁବକ ଜଣକ ଯଦି ଭୁଲ କରିଥିଲେ, ଗ୍ରାମବାସୀମାନେ କାହା ସାହସରେ ଆଇନକୁ ହାତକୁ ନେଲେ ବୋଲି ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।